କଥାରେ ଅଛି, ଓଳକଣା ମେଲଣ, ଆଳି ରାଜା ଝୁଲଣ, ଅସୁରେଶ୍ୱର ରାମନବମୀ ପୁରସ୍ତମ ଚନ୍ଦନ। ଏ ଉକ୍ତିଟି ହିଁ ଏ ମେଲଣର ପ୍ରସିଦ୍ଧତା କଥା କହେ ଏବଂ କାହିଁ କେଉଁ କାଳରୁ ଅସୁରେଶ୍ୱର ରାମନବମୀ ରାଜ୍ୟରେ ଏକ ପ୍ରସିଦ୍ଧ ମେଲଣ ଏବଂ ଦାଣ୍ଡଯାତ୍ରା ମଧ୍ୟ। କାରଣ ଦାଣ୍ଡରେ ଠାକୁରଙ୍କ ଯାତ୍ରା ହୁଏ, ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ଏଠାକାର ହନୁମାନ ମୁଖା ପରମ୍ପରା ମଧ୍ୟ ରାଜ୍ୟର ଏକ ଅନନ୍ୟ ପରମ୍ପରା। ତା ଛଡ଼ା ସର୍ବୋପରି ଏଠାରେ ବଚନିକା ରାମାୟଣ ହୁଏ ଏବଂ ମୁକ୍ତ ମଞ୍ଚରେ ସମ୍ପୂର୍ଣ୍ଣ ରାମାୟଣ ମଞ୍ଚସ୍ଥ କରାଯାଏ। ଇଏ ହେଉଛି ଏଇ ମେଲଣର ଗାରିମା। କାହିଁ କେଉଁ କାଳରୁ ଅସୁରେଶ୍ୱର ରାମନବମୀ ସେଇଥିପାଇଁ ରାଜ୍ୟରେ ପ୍ରସିଦ୍ଧି ଲାଭ କରିଛି। ହେଲେ ଆଜକୁ 2 ବର୍ଷ ହେବ, ବିଗତ ବର୍ଷ ଏବଂ ଏ ବର୍ଷ ଯେହେତୁ କରୋନାର କଟକଣା ରହିଛି, ତେଣୁ 144 ଧାରା ଜାରି କରାଯାଇଛି ପୀଠରେ ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଉତ୍ସବଟି ବନ୍ଦ କରାଯାଇଛି, ସାଧାରଣ ଭକ୍ତମାନଙ୍କ ପାଇଁ ମନା କରାଯାଇଛି ଏହି ପୀଠକୁ। ତେବେ ଆମେ ଅଛୁ ଏଇ ଅସୁରେଶ୍ୱର ପୀଠରେ। ଆମ ପାଖରେ ମନ୍ଦିରର ଟ୍ରଷ୍ଟି ମଧ୍ୟ ଅଛନ୍ତି, ଆଡ଼ିସନାଲ୍ ତହସିଲଦାର ସାର୍ ମଧ୍ୟ ଅଛନ୍ତି, ପୂଜକ ମଧ୍ୟ ଅଛନ୍ତି। ଆମେ ତାଙ୍କ ପାଖକୁ ଯିବା। ପ୍ରଥମେ ଆମେ ଆଡ଼ିସନାଲ୍ ତହସିଲଦାରଙ୍କୁ ପଚାରିବା, ସାର୍, ଯେହେତୁ କରୋନାର କଟକଣା ରହିଛି, ପୀଠରେ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି, କେମିତି ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନଙ୍କର ଯେଉଁ ଆବେଗ ଥାଏ ଯେ ସେମାନେ ଓଷା ରଖିଥାନ୍ତି, ବ୍ରତ ରଖିଥାନ୍ତି, ଆଜି ଆସିପାରୁନାହାନ୍ତି, ଏ ପୁରାକୁ ନେଇକି ଆପଣ କ'ଣ କହିବେ?
ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଗୋଟେ ପ୍ରସିଦ୍ଧ ଯାତ୍ରା ଆମ ଅଞ୍ଚଳର। ତେଣୁ ଇଏ ଗତ ବର୍ଷ ବି ହେଇନଥିଲା, ଏ ବର୍ଷ ବି ହେଇପାରୁନି। ଆପଣ ଯାହା ଏବେ କହୁଥିଲେ, ଏଇ ଯେଉଁ କରୋନା କଟକଣା ଅଛି, ଯଦି ଏ କଟକଣା ନଥାନ୍ତା ଆମର ବି ସେମିତି କିଛି ଅସୁବିଧା ନଥିଲା। ତଥାପି ଆ ପୂର୍ବରୁ ଗୋଟେ ଆମେ ପ୍ରଶାସନିକ ବୈଠକ କରିଥିଲୁ ମନ୍ଦିର ଟ୍ରଷ୍ଟି ସହ IIC। ତେଣୁ ସେଠି ପ୍ରଶାସନିକ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଯେ ଯେହେତୁ ବହୁତ ଭକ୍ତ ସମାଗମ ହେବ, ତାପରେ ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ତେଣୁ ବାଧ୍ୟ ହୋଇ ଆମେ 144 ଧାରା ଜାରି କରିଛୁ। ତେଣୁ ମନ୍ଦିର ପରିସର ବି ଆପଣ ଦେଖୁଛନ୍ତି ପୁରା ଫାଙ୍କା ଅଛି, ଦୁଇ ପଟେ ବାଡ଼ ଦିଆଯାଇଛି। ଆଉ ଯେମିତି ଠାକୁରଙ୍କର ଯାତ୍ରା ଦଧିବାମନଙ୍କ ପାଖକୁ ହୁଏ ସେମିତି ଯାତ୍ରା ହେବ, ଆଉ ସେଇଟା ନିରାଡ଼ମ୍ବର ଯାତ୍ରା ହେବ। ତା ଦେହରେ ବି କୌଣସି ଭକ୍ତ ସାମିଲ ହେବେନି, କେବଳ ମନ୍ଦିର ରଘୁନାଥ ଜୀଉ ପ୍ରଶାସନ, ମନ୍ଦିର ଟ୍ରଷ୍ଟିର କିଛି କର୍ମକର୍ତ୍ତା ଆଉ ଦଧିବାମନଙ୍କର କିଛି କର୍ମକର୍ତ୍ତା, ଏମିତି ପ୍ରାୟ 30-40 ଭିତରେ କର୍ମକର୍ତ୍ତାଙ୍କର ସମାଗମ ହୋଇ ରଘୁନାଥ ଜୀଉ ଯିବେ ଦଧିବାମନଙ୍କ ପାଖକୁ, ପୁଣି ଫେରିବେ।
ଯେମିତି ସାର୍ ସୂଚନା ଦେଉଥିଲେ, ଯେହେତୁ ଆଜି ଏବଂ 27 ତାରିଖ ଦିନ ଯେଉଁଦିନ ଦାଣ୍ଡଯାତ୍ରା କୁହାଯାଉଛି, ସେଦିନ ମଧ୍ୟ 144 ଧାରା ଜାରି ରହିଛି। ଆମ ପାଖରେ ମନ୍ଦିରର ଟ୍ରଷ୍ଟି ଅଛନ୍ତି, ସାର୍ଙ୍କୁ ପଚାରିବା। ସାର୍, କହିବେ, ଯେହେତୁ ଇଏ ମେଲଣ, ଇଏ ପରମ୍ପରା ଭକ୍ତମାନଙ୍କ ଭାବାବେଗ ସହିତ ଜଡ଼ିତ କୁହାଯାଏ, ଓଷା ଯେଉଁମାନେ କରିଥାନ୍ତି ମାନସିକଧାରୀ ଭକ୍ତମାନେ, ସେମାନେ ପ୍ରସାଦ ପାଇଲେ ତାଙ୍କ ଓଷା ଭଙ୍ଗ କରିଥାନ୍ତି। ଏ ବର୍ଷ ସେମାନେ ଓଷା ଭଙ୍ଗ କରିପାରିବେ? କ'ଣ ବ୍ୟବସ୍ଥା ରଖୁଛନ୍ତି? ଭକ୍ତମାନଙ୍କର ଆବେଗରେ କେତେ ଆଘାତ ହେଇଛି?
ନିଶ୍ଚିତ ଭାବେ ଭକ୍ତମାନଙ୍କ ଆବେଗର ଆଘାତ ହେଇଛି। ଗତ ବର୍ଷ ବି ହେଇଥିଲା, ଏ ବର୍ଷ ବି ହେଇଥିଲା। ସେଥିପାଇଁ ଆମେ ଦୁଃଖିତ। କ'ଣ କରିବୁ, ସରକାରଙ୍କର କଟକଣା ରହିଛି, କୋଭିଡ଼ କଟକଣା ରହିଛି, ସ୍ଥାନୀୟ ପ୍ରଶାସନର କଟକଣା ରହିଛି। ତା ଭିତରେ ଆମକୁ ଠାକୁରଙ୍କର ଯାହା ନୀତିକାନ୍ତି, ଆପଣ ଯେମିତି କହିଲେ ଯେ ଇଏ ହେଉଛି ଓଡ଼ିଶା ପ୍ରସିଦ୍ଧ ଦାଣ୍ଡଯାତ୍ରା, ଶ୍ରୀରାମନବମୀ ଏବଂ ଦାଣ୍ଡଯାତ୍ରା ବି। ତେଣୁ ତା ଭିତରେ ଆମକୁ ସମସ୍ତଙ୍କ କଥା ମାନିକରି କରିବାକୁ ପଡ଼ିବ ଏବଂ ଆମେ କରିଛୁ, ସେଇ ବ୍ୟବସ୍ଥା ଆମେ ଏଠି କରିଛୁ। ସ୍ଥାନୀୟ ଆଡ଼ିସନାଲ୍ ତହସିଲଦାର ସାର୍ ବି ଏଠି ଅଛନ୍ତି। ସେ ଯେମିତି ଆମକୁ ନିର୍ଦ୍ଦେଶ ଦେଇଥିଲେ, ଆଡ଼ଭାଇସ୍ କରିଥିଲେ, ଆମେ ତାକୁ ଅକ୍ଷର ଅକ୍ଷର ପାଳିଛୁ। ବାକି ରହିଲା ଭକ୍ତମାନଙ୍କର କଥା ରହିଲା, ଭକ୍ତମାନେ ନିଶ୍ଚିତ ଅଶାନ୍ତି ଭିତରେ ଅଛନ୍ତି। ଗତ ବର୍ଷ ବି ଥିଲେ, ଏ ବର୍ଷ ଥିଲେ। ତେଣୁ ସେଥିପାଇଁ ଓଷା ଯେଉଁମାନେ ଭକ୍ତମାନେ ଓଷା କରିଥାନ୍ତି, ଏଠି ଭୋଗ ପାଇଲା ପରେ ସେ ଓଷା ଭଙ୍ଗ କରିଥାନ୍ତି, ତାପରେ ଯାଇ କ'ଣ ଖିଆପିଆ କରନ୍ତି। ତେଣୁ ଆମେ ଯେତିକି ପାରିବୁ ମନ୍ଦିର ପ୍ରଶାସନ ତରଫରୁ ଏ ପାଖ ଆଖପାଖ ଅଞ୍ଚଳକୁ ଭୋଗ ବଣ୍ଟନ କରିଛୁ ଏବଂ କିଛି ଭୋଗ ଯେଉଁ ଭକ୍ତମାନେ ଆସିଥିଲେ ତାଙ୍କୁ ଭୋଗ ବାହାରେ କରିକି ତାଙ୍କୁ ଦେଇଛୁ।
ଯେମିତି ସୂଚନା ଦେଉଥିଲେ, କିଛି ଭୋଗ ବଣ୍ଟନ କରାଯାଇଛି, ଯେହେତୁ ଓଷା ରହିଛି ଗୋଟେ ପରମ୍ପରା ଏବଂ ସେ ଭୋଗ ପାଇଲେ ସେମାନେ ଉପବାସ ଭାଙ୍ଗିବେ। ସାର୍, ଯେଉଁ ମୁଖା ପରମ୍ପରା ଥାଏ, ମାନସିକ ଭକ୍ତଧାରୀମାନେ ହନୁମାନ ମୁଖା ପରିଧାନ କରନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ବଚନିକା ରାମାୟଣ ଯେଉଁ ପରିବେଷଣ କରାଯାଏ, ତା ଉପରେ ରୋକ ଲଗାହେଇଛି?
ନାଇଁ, ତା ଉପରେ ତ ରୋକ ଲାଗିଛି, କିଛିକା ଅଂଶରେ ଲାଗିଛି। ଆମର ଯେଉଁ ରାମାୟଣ ପଠନ କରାଯାଏ, ଆମର ପ୍ରତିଦିନ ଠାକୁର ବାହାରକୁ ଆସିବେ, ଦୋଳ।
ମଣ୍ଡପରେ ଠାକୁରଙ୍କର ନୀତି ଅଛି, ସେ ନୀତି ସମାପନ
ପରିବେଷଣ କରାଯିବ ନା ବନ୍ଦ ରହିଛି?
ନା, ବନ୍ଦ ପରିବେଷଣ ମାନେ ଯେଉଁ ଠାକୁରଙ୍କର ନୀତି ବେଳେ ସେତିକି ବେଳେ ଆମର କିଛି ଚର୍ଚ୍ଚା ହେବ, କିନ୍ତୁ ଯାତ୍ରା ହେବନି। ଆମର ଯେଉଁ ସୁଆଙ୍ଗୀ ବାହାରନ୍ତି, ସୁଆଙ୍ଗୀ ଯେଉଁ ଯାତ୍ରା ପରିବେଷଣ କରନ୍ତି, ସେଗୁଡ଼ା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ମୁଖା ପରମ୍ପରାଟା ଅଛି, ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ମୁଖା ପରମ୍ପରାଟା ଯାଉନି। କିଛି ମୁଖା ନେଇକିରି ଆମର ଯେଉଁଠି ସେମାନେ ବ୍ରତ ଧରିଥାନ୍ତି, ମାନସିକ କରିଥାନ୍ତି ମୁଖାଧାରୀମାନେ, ସେ ମୁଖା କିଛି ଆମେ କାଲି ବଣ୍ଟନ କରିବୁ ଏବଂ ସିଏ ଏରିଆରେ ବୁଲିକିରି ତାଙ୍କ ଅଞ୍ଚଳ ତାଙ୍କର ଯେଉଁ ଇଏରେ ସେ ଠାକୁରଙ୍କର କଥା ପ୍ରଚାର କରିବେ, ପ୍ରସାର କରିବେ। ଏଥିପାଇଁ ମୁଖା ବଣ୍ଟନ କରାଯାଏ ଏବଂ ସେ ବ୍ରତ ନେଇଥାନ୍ତି।
ଯେମିତି ସୂଚନା ଦେଉଥିଲେ, ଯେହେତୁ ମୁଖା ପରମ୍ପରା ରହିଛି ପ୍ରସାର ପ୍ରଚାର ଉଦ୍ଦେଶ୍ୟରେ ଏବଂ ଇଏ ଗୋଟେ ପରମ୍ପରା ମେଲଣର, ତେଣୁ ପରମ୍ପରା ରକ୍ଷା କରିବା ପାଇଁ ଯେତିକି ସମ୍ଭବ ସେତିକି କରାଯାଉଛି। ଏବଂ ପୂଜା କଥା ଯଦି କହିବା, ଆଜି ରାମନବମୀ, ନନାଙ୍କୁ ପଚାରିବା। ନନା, କ'ଣ ଆଜି ସକାଳୁ ଏପର୍ଯ୍ୟନ୍ତ ଯାହା ରୀତିକାନ୍ତି ରହିଛି ସବୁ ଠିକ୍ଠାକ୍ ଚାଲିଛି?
ଆଜ୍ଞା, ରୀତିକାନ୍ତି ଆମର ଠାକୁରଙ୍କ ଜନ୍ମୋତ୍ସବ କାର୍ଯ୍ୟକ୍ରମ ଯେମିତି ହେବା କଥା, ମଙ୍ଗଳ ଆଳତୀ ଆମର 3:30ରେ ହୋଇଥିଲା, ଜନ୍ମୋତ୍ସବ କାମ 6ଟା ଭିତରେ ସମ୍ପାଦନ ହେଇଥିଲା, ବାଳଭୋଗ ଧୂପ ହୋଇଛି। ମଧ୍ୟାହ୍ନରେ ତ ଆଜି ଧୂପ ନାହିଁ। ସନ୍ଧ୍ୟା ଆଳତୀ ପରେ ରାତି 9ଟା 10ଟା ବେଳକୁ ଠାକୁର ଦଧିବାମନ ମନ୍ଦିରକୁ ଯିବେ, ସେଠୁ ଆସିବେ।
ଯାହା ଯାହା ରୀତିକାନ୍ତି ଥିଲା ସେ ଅଛି ନା କିଛି କାଟଛାଟ ହେଇଛି?
ନା, କିଛି କାଟଛାଟ ହେଇନି, ନୀତିକାନ୍ତିରେ କିଛି କମ୍ପ୍ରମାଇଜ୍ କରାଯିବ।
ଯେମିତି ନନା ସୂଚନା ଦେଉଥିଲେ ଯେ ଯେହେତୁ ଆଜି ଶ୍ରୀରାମ ନବମୀ, ପବିତ୍ର ଶ୍ରୀରାମ ନବମୀ, ତେଣୁ ଏ ପୀଠରେ ଠାକୁରଙ୍କ ପାଖରେ ଯାହା ଯାହା ରୀତିକାନ୍ତି ହେବା କଥା ସେସବୁ ଯଥା ଢଙ୍ଗରେ ହେଇଛି ଏବଂ ସଠିକ୍ ସମୟରେ ମଧ୍ୟ ହେଇଛି। ଏବଂ କରୋନା କଟକଣା ଯୋଗୁଁ ଯେହେତୁ 144 ଧାରା ପୀଠରେ ଜାରି କରାଯାଇଛି, ତେବେ କଟକଣାକୁ ନେଇ ପୁଲିସର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୀଠରେ ଚାରିପଟେ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଖାଁ ଖାଁ ଅଛି, ସାଧାରଣ ଭକ୍ତମାନଙ୍କୁ ଏଠାରେ ଆଲାଉ କରାଯାଉ ନାହିଁ। ଏବଂ ଯେହେତୁ ଏ ଭକ୍ତମାନଙ୍କ ଭାବାବେଗ ସହିତ ଜଡ଼ିତ ରହିଛି, ତେଣୁ ଯେହେତୁ ଓଷା ରଖିଥାନ୍ତି କିଛି ଭକ୍ତମାନେ, ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହା ଟ୍ରଷ୍ଟି ଆମକୁ ସୂଚନା ଦେଉଥିଲେ। ତେଣୁ ଯେହେତୁ ଭକ୍ତମାନଙ୍କ ଭିତରେ ଆବେଗ ହେଇଛି, ତାଙ୍କ ମନ ଭିତରେ ଆଘାତ ହେଇଛି, ଯେହେତୁ କରୋନା କଟକଣା ପାଇଁ ଏ ବର୍ଷ ମଧ୍ୟ ଅସୁରେଶ୍ୱର ରାମନବମୀ ଏବଂ ଦାଣ୍ଡଯାତ୍ରାରେ 144 ଧାରା ଜାରି କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଏ ପୀଠରେ କୋଭିଡ଼ କଟକଣା ଭିତରେ ସଠିକ୍ ଢଙ୍ଗରେ ଏବଂ ସୁରୁଖୁରୁରେ ରାମନବମୀ ଉତ୍ସବ ପାଳନ କରାଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ଅସୁରେଶ୍ୱର ପୀଠରୁ ମନୋଜ ଆଚାର୍ଯ୍ୟ, ଓଟିଭି।